ବର୍ତ୍ତମାନ ଆମ ବିରିୟାନୀଟା ଦମ ଦିଆହେବ। ଇଏ ଆମ ଦେଶୀ ଷ୍ଟାଇଲରେ ହେଉଛି, ଦୋକାନରେ ତ ଅଲଗା ଷ୍ଟାଇଲ ହେଉଛି, କିନ୍ତୁ ଆମ ଷ୍ଟାଇଲ ଟିକେ ଅଲଗା।
ଘରୋଇ ବିରିୟାନୀ ଖାଇବାକୁ ଭଲ ଲାଗିବ। ଖୁବ୍ ଅଳ୍ପ ତେଲ ମସଲାରେ ପ୍ରସ୍ତୁତ କରାହେଉଛି।
ଗୋଲମରିଚ ଦିଅ। ଏଇଟା ହେଲା ଆମର ଭେଜ୍ର ମସଲାଟା। ବହୁତ କିଛି ପରିବା ଏଥିରେ ଆଡ଼୍ ଅଛି, ସୋୟାବିନ୍ ପନିର ବି ଆଡ଼୍ ଅଛି ଏଥିରେ। ଭେଜ୍ ବିରିୟାନୀର ମାନେ ହେଲା ଭେଜିଟେବୁଲ୍ ସେଥିରେ ସଫିସିଏଣ୍ଟ ରହିବା ଦରକାର।
ଏବେ ଆମେ ଏହାକୁ ସଜାଡ଼ି ଦେଲୁ। ତାପରେ ଆମେ ତା ଦେହରେ ଦମ୍ ଦେବୁ।
ସିଏ ବି ଚୁଲି ଆଞ୍ଚରେ ଘଷି ନିଆଁରେ ଦମ୍ ଦିଆହେବ।
ଏବେ ଆମର ଫାଇନାଲ୍ ଟଚ୍ ଦିଆ ହେଇଗଲା। ତାପରେ ଆମର ଦମ୍ ଦିଆଯିବ।
ଭେଜ୍ ବିରିୟାନୀର ମାନେ ହେଲା ଭେଜିଟେବୁଲ୍ ସେଥିରେ ସଫିସିଏଣ୍ଟ ରହିବା ଦରକାର।
ଏବେ ଆମେ ଏହାକୁ ସଜାଡ଼ି ଦେଲୁ। ତାପରେ ଆମେ ତା ଦେହରେ ଦମ୍ ଦେବୁ।
ସିଏ ବି ଚୁଲି ଆଞ୍ଚରେ ଘଷି ନିଆଁରେ ଦମ୍ ଦିଆହେବ।
ଏବେ ଆମର ଫାଇନାଲ୍ ଟଚ୍ ଦିଆ ହେଇଗଲା। ତାପରେ ଆମର ଦମ୍ ଦିଆଯିବ।
ହଲେ ହଲେ କୃଷ୍ଣ ହଲେ କୃଷ୍ଣ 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 ହଲେ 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 ନମ ହଲେ ନମ ନା କୋଉଟା ଏଇଟା? ହେଇଲୋ
ଯଥା ଢାଙ୍କୁଣୀଟା ଦିଅ।